ନିଷ୍ପତ୍ତି ନେଉଥିବା ମୁହୂର୍ତ୍ତଟି ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାହିଁକି ଏହା ଏମିତି ଏକ ମୁହୂର୍ତ୍ତ ଯାହା ଭାଗ୍ୟର ଆକୃତି ତିଆରି କରିଥାଏ। ତେଣୁ ନେଉଥିବା ନିଷ୍ପତ୍ତି ସବୁବେଳେ ଭାବିଚିନ୍ତି ନିଅନ୍ତୁ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଗୋଟେ ରହିବ ୟୁନିକ୍ ରେସିପି। ତାହେଲେ ଚାଲନ୍ତୁ ଆରମ୍ଭ କରିବା, ସେ କ'ଣ ଜାଣିବା।
ଆଜି ଆସନ୍ତୁ ଆମେ ଫୋପାଡ଼ି ଦେଉଥିବା ଜିନିଷରେ ଗୋଟେ ସୁନ୍ଦର ରେସିପି ବନେଇବା, ଯେଉଁଟାକି ଆପଣମାନେ ଯେତେବେଳେ ଆପଣଙ୍କର କଲରା ଗୁଡ଼ିକ ପାଚିଯାଏ, ସେତେବେଳେ ଆପଣମାନେ କ'ଣ କରନ୍ତି? ନିହାତି ଫୋପାଡ଼ି ଦେଉଥିବେ ଆଉ ପାଚି ଯାଇଛି, ଏଇଟା ଆଉ କ'ଣ କାମରେ ଲାଗିବ ବୋଲି ଆପଣମାନେ ଭାବୁଥିବେ। ତାହେଲେ ଚାଲନ୍ତୁ ଆଜି ଆମେ ୟାର ଗୋଟେ ୟୁନିକ୍ ରେସିପି ବନେଇବା। ଏଥିପାଇଁ ଆମେ ପାଚିଲା କଲରା ସହିତ ଦୁଇଟି କଞ୍ଚା କଲରା ବି ନେବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
କଲରା ଗୁଡ଼ିକର ମଞ୍ଜି ଗୁଡ଼ିକ ବାହାର
ତାପରେ ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେବେ। ତାପରେ ତାକୁ ଭଲ ଭାବରେ ଧୋଇ ନେବେ। ଯଦି ଆପଣମାନେ ପାରିବେ, ପ୍ରଥମେ କାଟିଲା ପୂର୍ବରୁ ବି ଧୋଇପାରିବେ। ଏବେ ଏମିତି କରିକି ଧୋଇକି ତାକୁ ଗୋଟେ ପାଛିଆରେ ଦେଇଦେବେ, ପାଣିଟା ଟିକେ ଭଲ ଭାବରେ ତାର ଗଡ଼ିଯିବ। ତାପରେ କଡ଼େଇରେ ଆପଣଙ୍କର ତେଲ ଦେବେ। ତାପରେ ସେ କଲରା ଗୁଡ଼ିକୁ ଆପଣ ତେଲରେ ଦେଇଦେବେ। ଏବେ ଆମର ଏ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ପୁରାପୁରି ମୁଁ ଫ୍ରାଏ କରିନେଇ ସାରିଛି। ତାକୁ ଏବେ ମୋର ପ୍ଲେଟ୍କୁ ବାହାର କରିନେଇଛି। ତାହେଲେ ଚାଲନ୍ତୁ ତାପରେ ଆମେ କ'ଣ କରିବା? ଆମେ ଏଥିରେ ବିଟ୍ ଲୁଣ କିଛି ଦେବା, ଲଙ୍କା ଗୁଣ୍ଡ ଦେବା। ଆପଣମାନେ ଆପଣଙ୍କ ହିସାବରେ ନେବେ, ମୁଁ ଅଳ୍ପ ଦେଇଛି। ଲଙ୍କା ଗୁଣ୍ଡ ଦେବା। ତାପରେ ଆମର ସାଧା ଲୁଣ, ମୋର ଅଳ୍ପ କଲରା ଅଛି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇଛି। ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ରେସିପିଟି ପୁରାପୁରି ରେଡ଼ି, ଯେଉଁଟାକୁ କି ଆପଣମାନେ ଫୋପାଡ଼ି ଦେଉଥିଲେ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଆପଣମାନେ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ଏସବୁ ଆଡ଼୍ କରିପାରିବେ। ମୁଁ କିନ୍ତୁ ଆଡ଼୍ କରିନି ଘରେ ପିଲାଙ୍କ ପାଇଁ, କିନ୍ତୁ ଆପଣମାନେ ଆଡ଼୍ କରିକି ଖାଇପାରିବେ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଯେଉଁ ଜିନିଷକୁ ଆପଣମାନେ ଫୋପାଡ଼ି ଦେଉଥିଲେ, ସେଇ ଜିନିଷରେ ଗୋଟେ ଚଟପଟା ଆଇଟମ୍ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ, ଟେଷ୍ଟ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା।
ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ। କିନ୍ତୁ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର।